ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଦେଖନ୍ତୁ, ଆଜିର ଏହି ବ୍ଲଗ୍ଟିକୁ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
କାଡ଼େ କେଜି? କେଜିଟେ ଦେ। ଦେ। ଖାଲି ବିନ୍ସ ଆଣିଥିଲୁ କି?
ହୁଁ, ଲଡ଼ି।
ହଁ। ମୁଁ ଖାଉଛି ଆଜିର ଟିଫିନ୍ ବୋଇତାଳୁ ଫୁଲର ଚକୁଳି ସହ ଏଇଟା ହେଇଗଲା ଧନିଆ ପତ୍ରର ଚଟଣି। ଆଉ ଏଇଟା ହେଇଗଲା ଆଜି ମୋର କିଛି ଦିନ ପରେ ପିଉଥିବା ଅଦରକ ବାଲି ଚାଏ।
ଆପଣମାନଙ୍କ ମଧ୍ୟରେ କିଏ କିଏ ସବୁ ପସନ୍ଦ କରନ୍ତି ଚା ସହ ଟିଫିନ୍ ଖାଇବା ପାଇଁ?
ୟାର ମଜା ହିଁ ଗୋଟେ ଅଲଗା ନା।
ଇଏ କାର୍ତ୍ତିକ ଶୁକ୍ଳ ପୂର୍ଣ୍ଣିମା ଦିନ ଚନ୍ଦ୍ର ଗ୍ରହଣ ଲାଗୁଛି ହେଲା।
ଆଜ୍ଞା।
ହେଲେ ସୋମବାର ଦିନ କେଦାର ବ୍ରତ, ଆମର କାର୍ତ୍ତିକ ଉଦଯାପନ ସବୁ ସୋମବାର ଦିନ ହେଇଯିବ।
ହୁଁ ହୁଁ।
ବୋଇତ ଭସା ହେବ ସୋମବାର ଦିନ ଭୋରୁ ମଙ୍ଗଳବାର ଦିନ ସକାଳ 6ଟା ଭିତରେ।
ହୁଁ। ହଁ ହଁ।
ହେଲା, ତାପରେ ମଙ୍ଗଳବାର ଦିନ ଗ୍ରହଣ ଲାଗୁଛି। ଗ୍ରହଣ ଲାଗିଲେ କ'ଣ, ଆମର 12 ଘଣ୍ଟା ପୂର୍ବରୁ ପାକତ୍ୟାଗ, ଦେବନୀତି, ଅନ୍ନଭୋଜନ ନିଷିଦ୍ଧ। 4ଟା 4ଟା ଅଧେରୁ ସନ୍ଧ୍ୟା 6ଟା 46 ମାନେ 7ଟା ଭିତରେ ଦେବନୀତି, ଅନ୍ନଭୋଜନ ସବୁ ବନ୍ଦ।
ହୁଁ। ହୁଁ। ଏଇଟା କ'ଣ ଚନ୍ଦ୍ରଗ୍ରହଣ?
ଚନ୍ଦ୍ରଗ୍ରହଣ।
ସମସ୍ତଙ୍କୁ ବୁଲି ବୁଲି ଏହି ନନା ଜଣକ ଜଣାଇଥାନ୍ତି ଗ୍ରହଣ ବିଷୟରେ।
ଗ୍ରହଣ ପଡ଼ିଲା ଆଉ ଦେଶକୁ ଖରାପ ଆଉ କ'ଣ।
ହୁଁ।
ହଁ, ଏବେ ଇଏ ମଙ୍ଗଳବାର ଦିନ ସବୁ ଉପବାସ ରହିବେ।
ଏଇ ବର୍ଷ। ହୁଁ।
7ଟା ରାତି ପରେ ଗାଧୁଆ ପାଧୁଆ, ଘର ଲିପା ପୋଛା କରିକି ରୋଷେଇବାସ କରିକି ଖାଇବେ।
ଆଜ୍ଞା।
ଆଉ ସକାଳୁ ବୋଇତ ଭସେ ଭୋରୁ।
ହୁଁ। ହଉ, ଧନ୍ୟବାଦ, ଆପଣଙ୍କ ଦ୍ୱାରା ଆମେ ଜାଣିପାରୁଛୁ। ହଉ।
ପୂର୍ବରୁ ଯେଉଁ ଦୀପାବଳି ସମୟରେ ସୂର୍ଯ୍ୟପରାଗ ପଡ଼ିଥିଲା, ତ ତାହାର ଛଞ୍ଚା ନେଲେ ଏବଂ ଏବେ ଯେଉଁ ଆସିବାକୁ ଯାଉଛି ଗ୍ରହଣ, ତାର ମଧ୍ୟ କୁଶ ଦେବାକୁ ଆସିଥିଲେ।
ଅଛନ୍ତି
ତୋ ନାଁ କ'ଣ ବାବୁ କହିଲୁ?
ରୋହନ।
ରୋହନ। କୋଉ କ୍ଲାସ୍ ପଢ଼ୁଛୁ?
6।
ସିକ୍ସ।
ହୁଁ।
ଭିଡ଼ିଓ ଯାକ ଦେଖୁଛୁ? ଭଲ ଲାଗୁଛି?
ହଁ। ହୁଁ।
ଦେଖିଲେ, ମୋର ଗୋଟେ ଛୋଟ କ୍ୟୁଟ୍ ଫ୍ୟାନ୍ ମୋ ଚ୍ୟାନେଲର ଦେଖିଥାଏ ସେ ରେଗୁଲାରଲି, ମାନେ ସବୁବେଳେ ଦେଖୁନା?
ହୁଁ। ହୁଁ।
ଭଲ ଲାଗୁଛି?
ହଁ।
ଧନ୍ୟବାଦ। ଛୋଟ ଛୋଟ ମୋର ଫ୍ୟାନ୍ ଯାକକୁ ମୁଁ ମୋର ବ୍ଲଗ୍ ଦ୍ୱାରା ଆପଣଙ୍କୁ ପରିଚିତ କରାଉଛି। ତ ମୋର ମାନେ ଖୁସିଟା ବହୁତ ହି କେଉଁ ଲେଭେଲର ପହଞ୍ଚି ଯାଉଛି ବୋଧେ ମୁଁ ବି ନିଜେ ଜାଣିପାରୁନି। ଆପଣ ସେଇଥିରୁ ଜାଣିପାରୁଥିବେ ଛୋଟ ଛୋଟ ଛୁଆମାନେ କେତେ ଲାଇକ୍ କରୁଛନ୍ତି। ଆଉ ତାର ୱାନ୍ ଅଫ୍ the ଆଉ ଗୋଟେ ଛୋଟ ଫ୍ରେଣ୍ଡଟେ ପଳେଇ ଆସିଲା ତା ନିକଟକୁ ସନ୍ଧ୍ୟା ସମୟ। ତ ଏଠି ସେ ସାଇକେଲରେ ଚଲାଉଥିଲା ଆଉ ମୋତେ ଦେଖିଦେଇକି ସେ ଅଟକି ଯାଇକି ମୋତେ କହୁଛି, ଆଣ୍ଟି, ତମ ଚ୍ୟାନେଲର ମୁଁ ମାନେ ସବୁବେଳେ ଦେଖେ ବୋଲିକି। ତ ଯାହା ହଉ, ଆଜି ମୋତେ ବହୁତ ମାନେ କ'ଣ ଗୋଟେ ଯେଉଁ କହିବେ ନା, ଶିଖରକୁ ଯାଇକି ଛୁଇଁ ଦେଲା ଭଳିଆ ହିଁ ଫିଲ୍ ଲାଗୁଛି। ତ ଦେଖନ୍ତୁ ଛୋଟ ଛୋଟ କ୍ୟୁଟ୍ ଫ୍ୟାନ୍ ଯାକ ମୋର। ଆଉ କ'ଣ କହିବି, ବିଶେଷ କିଛି ତ କହୁନି। ତ ହାଏ କହିଦେ।
ହାଏ। ହାଏ।
Thank you. ହଁ।
ତମ ନାଁ କ'ଣ ବାବୁ?
ମୋ ନାଁ ଚିକୁ।
ଚିକୁ, କେଉଁ କ୍ଲାସ୍ ପଢ଼ୁଛ?
ହଁ। 2 କ୍ଲାସ୍।
2?
ହଁ।
କେଉଁ ଗ୍ରେଟ୍ ତାହେଲେ ନାଇଁ କି? ଷ୍ଟାର ହେଇଯିବ ଆଉ ତମେ ବି ଗୋଟେ ନାଇଁ ଫ୍ୟୁଚରର। ହଁ, ତାହେଲେ ବହୁତ ଭଲ ଭାବରେ ପଢ଼ ଆଉ ଗୁଡ୍ ହ୍ୟୁମାନ୍ ବିଙ୍ଗ ହେବା ପାଇଁ ଚେଷ୍ଟା କରିବ ସବୁବେଳେ, ହେଲା?
ହଁ।
ଗୋଟେ ଭଲ ମଣିଷଟିଏ ହେବା ପାଇଁ ଚେଷ୍ଟା କରିବ। ହଁ, ଠିକ୍ ଅଛି, ହଉ, thank you.
ହଁ। ହଁ।
ହଁ,
ହଁ।
ଏଇଠି ଦେଖୁଛନ୍ତି ସନ୍ଧ୍ୟା ସମୟ ହେଇଗଲାଣି ଆଉ ଅନଲାଇନରେ କିଛି ମାନେ ଅର୍ଡ଼ର କରିଥିଲା ସାନ ପୁଅ, ମାନେ ମୋବାଇଲର କିଛି ଗୋଟେ କ'ଣ ମେମୋରି କ'ଣ କାର୍ଡ଼ ନା କ'ଣ ସବୁ କହୁଥିଲା, ଅର୍ଡ଼ର କରିଥିଲା, ତ ଆସିଗଲା। ଆଉ ସେଇଟାର ଅନବକ୍ସିଂ କରୁଛି ଆସିବା ସାଙ୍ଗେ ସାଙ୍ଗେ।
ଜ୍ୱର ହେଇଯାଇଛି, ସେଥିପାଇଁ ଶୋଇପଡ଼ିଛି, ଆଜି ସ୍କୁଲ ବି ଯାଇନି। ହାଇ, ହ୍ୟାଲୋ, ନମସ୍କାର, ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ବର୍ତ୍ତମାନ ତ ଦେଖିଲେ ପୁଅର ଦେହ ଭଲ ନାହିଁ, ଯେହେତୁ ଆଜି ଟିକେ ଅଧିକା ଭଲ ନାହିଁ କହିଲେ ଚଳେ, ମାନେ ସ୍କୁଲ ବି ପଠେଇନି ଆଉ ସେ ଶୋଇଛି। ବର୍ତ୍ତମାନ ବାଜିଲାଣି 11ଟା, ଦିନ 11ଟା। କୌଣସି କାମ ମୁଁ କରିନି ଏବେ ପର୍ଯ୍ୟନ୍ତ। ତ ବାହାରିଛି କିଛି କ'ଣ ଟିଫିନ୍ ଗୋଟେ ବନେଇବି ଆଉ ତାପରେ ତାକୁ ଉଠେଇକି କିଛି ଖାଇବା ପାଇଁ ଦେବି ଆଉ ମେଡ଼ିସିନ ପତ୍ର ଦେବି କ'ଣ ଜ୍ୱରର ଦେଖିକି। ଆଉ ମୋତେ ବି ଭଲ ଲାଗୁନି ଆଜି ଜମାରୁ, କାହିଁକିନା ଆପଣମାନେ ତ ଜାଣିଛନ୍ତି, ପିଲାର ଯଦି ଦେହ ଭଲ ନଥିବ ତାହେଲେ ମା ବି କେବେ ଭଲ ହେଇପାରିବନି। ଆପଣମାନଙ୍କର ସେମିତି ହୁଏ ନା? ଅବଭିୟସ୍, ସେଇଟା ସବୁ ମାଆଙ୍କ ପକ୍ଷରେ ସମ୍ଭବ। ଆଉ ମୋତେ ବି ମନ ଭଲ ଲାଗୁନି, ଦେହ ଭଲ ଲାଗୁନି, ଭିଡ଼ିଓ ତଥାପି କରୁଛି ମୁଁ କେବଳ ଆପଣଙ୍କ ସକାଶେ। ଆପଣଙ୍କ ସହିତ ମୋର ସବୁକିଛି ସେୟାର କରିବାକୁ ମୋତେ ବହୁତ ଭଲ ଲାଗେ, କାହିଁକି ନା ଆପଣ ହେଇଗଲେଣି ମୋର ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି। ମୋ ଫ୍ୟାମିଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି କ'ଣ ଲାଗୁଛି ଆପଣଙ୍କର କମେଣ୍ଟ ବି ନିଶ୍ଚିତ କରନ୍ତୁ। ଏଇଠି ଦେଖିପାରୁଥିବେ ଆପଣ, ମ୍ୟାକ୍ରୋନିଟାକୁ ମୁଁ ବଏଲ୍ କରିଦେଉଛି, କାହିଁକିନା ତାକୁ ଯଦି ଜ୍ୱର ହେଇଥାଏ ତାହେଲେ ସେ ବେଶୀ ଟିକେ ମାନେ ଚଟପଟା ଖାଇବାକୁ ଟିକେ ପସନ୍ଦ କରେ। ତ ସେଇଟା ସମସ୍ତେ ସେଇଟା ପସନ୍ଦ କରିବେ ବି, କାହିଁକିନା ପାଟିକୁ ଯେଉଁଟା ଟେଷ୍ଟ ଲାଗେ ସେଇଟା ତ ଭଲ ଲାଗିବ ଖାଇବା ପାଇଁ ଟିକେ ଜ୍ୱର ଇଏରେ। ତ ମ୍ୟାକ୍ରୋନି ପାସ୍ତାଟା ତାକୁ ଯେହେତୁ ବହୁତ ପସନ୍ଦ ଲାଗେ ତ ବନେଇ ଦେଉଛି। ଆଉ ତାହେଲେ ଏଇଠି ଦେଖିପାରୁଥିବେ, ସେ ଝିଅ ହଉ କିମ୍ବା ପୁଅ ହଉ, ଯଦି ପିଲାକୁ କୌଣସି କଷ୍ଟ ଆସିଲା ତାହେଲେ ତ ମାଆକୁ ନିହାତି କଷ୍ଟ ଲାଗିବ। ତ ଆଜି ମୁଁ ବୁଝିପାରୁଛି କି ଆଜି ବୋଲି ମୁଁ ବୁଝୁଛି କହିବା କଥା ନାହିଁ, ଯେହେତୁ ମୁଁ ୟୁଟ୍ୟୁବରେ ଆଜି ମୁଁ ଆପଣଙ୍କ ସହ ସେୟାର କରୁଛି, ତ ମୋ ପାଇଁ ଏବେ ପ୍ରେଜେଣ୍ଟ ମୋମେଣ୍ଟ କହିଲେ ଚଳେ ନା ଏଇଟା। ତ ମୋ ମା କଥା କାହିଁକି ବେଶୀ ମନେ ପଡ଼ୁଛି, ଯେତେବେଳେ ବି କଷ୍ଟ ଆସେ ମା କଥା ବେଶୀ ମନେ ପଡ଼େ। ବାପା ମା ଦୁଇ ଜଣ ଥିବେ, କିନ୍ତୁ ମା କଥା କାହିଁକି ବେଶୀ ମନେ ପଡ଼େ? କାହିଁକିନା ସେତେ ଭଲ ପାଇବା ଦେଇଥାଏ ନା, ମାନେ ସ୍ୱାର୍ଥହୀନ, ବିନା ସ୍ୱାର୍ଥରେ ସେ ଭଲ ପାଇବା ଦେଇଥାଏ, କୌଣସି ମାନେ ସ୍ୱାର୍ଥ ନଥାଏ ସେ ଭଲ ପାଇବା ପଛରେ। ତ ଯେହେତୁ ମୋ ଛୁଆର ଦେହ ଭଲ ନାହିଁ ଆଉ ମୋତେ ଆଜି କଷ୍ଟ ଲାଗୁଛି, ଆଉ ମୋ ଦେହ ଭଲ ନଥିଲା ବେଳକୁ ମୋ ମା ଯଦି ଥାନ୍ତା ତାହେଲେ ତାକୁ କଷ୍ଟ ଲାଗିଥାନ୍ତା ସିଓର ନା। ତ କ୍ଷମା କରିବେ, ଆଜି ବହୁତ ହିଁ ଇମୋସନ୍ ହେଇଯାଇଛି ମୁଁ। ଏଇ ଯେଉଁ ମୋର ଇମୋସନ୍ ନା, କିଛି ଜଣଙ୍କୁ ତ କୁମ୍ଭୀର କାନ୍ଦଣା ବି ଲାଗିବ, ସେଇଟା ମୁଁ ନିଜେ ଜାଣେ।
କାହିଁକିନା ଏଭଳି ମାନେ ସମ୍ପର୍କୀୟ ଥିବେ ଆପଣଙ୍କ ଆଖପାଖରେ, ଯେଉଁଟାକି ଆପଣ ଚାହିଁଲେ ବି ସେଇଟାକୁ ନେଗ୍ଲେକ୍ଟ କରିପାରିବେନି। ମାନେ ଆପଣଙ୍କୁ ବଦନାମ କରିବାରେ ତ ସେ ପୁରା ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାନ୍ତି ଆପଣଙ୍କ ଲାଇଫ୍ରେ। ତ ଦେଖାଯାଉ ଭଗବାନ କେତେ ଦୂର ମୋର ସପୋର୍ଟ କରୁଛନ୍ତି ଆଉ ଆପଣ ମୋର ସପୋର୍ଟ କରୁଛନ୍ତି, ଆଉ ଆପଣମାନଙ୍କର ବ୍ଲେସିଂ ସବୁବେଳେ ବନେଇ ରଖନ୍ତୁ। ଆଉ ଦେଖନ୍ତୁ ମୋର ଭିଡ଼ିଓ କେମିତି କ'ଣ ହେଉଛି। ଆଜି ଇଚ୍ଛା ହେଉନଥିଲା, କିନ୍ତୁ ଯେହେତୁ ଆପଣ ଗୋଟେ ବିଗ୍ ଫ୍ୟାମିଲି, ମୁଁ କହୁଛି ନା, ଯଦିଓ ମୋ ପରିବାରକୁ ମୁଁ ଯଦି ଛାଡ଼ିବା ପରେ ଯଦି ମୋର କୌଣସି ପରିବାର, ତାହେଲେ ବୋଧେ ହୁଏ ମୋ ଲାଇଫ୍ରେ କେବେ ମୁଁ ଭୁଲି ପାରିବିନି ଯେତିକି ମୁଁ ଆପଣଙ୍କ ଦ୍ୱାରା ସେୟାର କରିକି ମୁଁ ପାଇପାରୁଛି। ତ ଆପଣମାନେ ଜାଣିଛନ୍ତି, ଯେକୌଣସି ମାନେ କଷ୍ଟ ଆସିଲେ କିମ୍ବା ଦୁଃଖ ଲାଗିଲେ ଗୋଟେ ଝିଅ ସେ ବିବାହିତ ହେଉ କିମ୍ବା ନ ହେଉ, ସେ ବିଫୋର୍ ମ୍ୟାରେଜ୍ ହେଉ କିମ୍ବା ଆଫ୍ଟର ମ୍ୟାରେଜ୍ ହେଉ, ସେ ଯେତେ ଜଣଙ୍କ ଭିତରେ ରହିଲେ ମଧ୍ୟ ତା ମାଆକୁ କେବେ ଭୁଲି ପାରେନି। ଆଉ ବର୍ତ୍ତମାନର ଅବସ୍ଥା ବି ମୋର ସେଇଆ, କାହିଁକିନା ମୋ ମାଆ ସହ ପ୍ରତ୍ୟେକଟା ମୋମେଣ୍ଟ ମୁଁ ସେୟାର କରୁଥିଲି, ଯେଉଁଟାକି ବର୍ତ୍ତମାନ ସେୟାର କରିବାକୁ ସେ ଭାଗ୍ୟ ନାହିଁ ମୋର। ତ ଆଉ ଛୁଆମାନଙ୍କ ସହ ତ ସବୁବେଳେ ସେ ସେୟାର କରିହେବନି ନା, କାହିଁକିନା ତାଙ୍କ ଲାଇଫ୍ ଅଛି, ତାଙ୍କ ପାଠ ଅଛି, ତାଙ୍କ ସହ ସବୁବେଳେ ଯେ ନିଜର କଷ୍ଟଟାକୁ ସେୟାର କରିବା କେବେ ସମ୍ଭବ ହେଇପାରିନଥାଏ। ତଥାପି ମୁଁ ନିଜେ କ୍ରେଡ଼ିଟ୍ ନେଉଛି କି ସେ କ୍ରେଡ଼ିଟ୍ ମୋ ଛୁଆମାନଙ୍କୁ ବି ଦେଉଛି କି ଏତେ ସୁନ୍ଦର ଛୁଆମାନେ, ମୋ ଛୁଆମାନଙ୍କୁ ମାନେ ଭଗବାନ ମୋତେ ଆଶୀର୍ବାଦ ଭଳିଆ ଦେଇଛନ୍ତି କହିଲେ ଚଳେ। ସବୁବେଳେ ସେ ଚାହାନ୍ତି କି ମୋ କଷ୍ଟ କ'ଣ ସେ ବୁଝିବାକୁ, କିନ୍ତୁ କେବେ ଜଣେଇବାକୁ ଚାହିଁନଥାଏ। ଯଦିଓ ସେ ଜାଣିପାରିଥାନ୍ତେ କିଛି କିଛି, ଯେଉଁଟାକି ମୋ ଦ୍ୱାରା ଆଉ ଅସମ୍ଭବ ହେଇଯାଏ, ଯେଉଁ ଜିନିଷ ଯାକ ଜାଣିବା ରହିପାରେନି ତାଙ୍କୁ ନ ଜଣେଇକି, ଯେଉଁଟାକି ରହି ହେଇ ମାନେ ରଖିପାରିନଥାଏ। ତ ଆଉ ବେଶୀ କିଛି କହିବାକୁ ବି ଚାହୁଁନି ମୁଁ। ବର୍ଷା ହେଇଛି ନାଇଁ, ମେଘୁଆ ପାଗ ଟିକେ କରିଛି ଖାଲି। ଓହ୍ଲେଇ ଦେବି କି? ଓହ୍ଲେଇ ପାରିବ? ରଖିଦେ, ରଖ, ଆସୁଛି। ଫୁଲ୍ କରିଦେ। ଗାଈ ଆସୁଛି, ର ର, ବନ୍ଦ କରିବି ଏଇଟା।
ଗରମଟା
ହେ, ବାପରେ, କେତେ ଜୋରରେ ଘଡ଼ଘଡ଼ି ମାରୁଛି।
କନ୍ତି ରହିବି ଦେ।
ହୁଁ।
କନ୍ତି ରହିବି ଖାଇ ବର୍ଷା ହେଇଥିଲା।
ରହିଯା ନହେଲେ, ବର୍ଷା ତ ହେଇନି। କ'ଣ କରିବି?
ଇଟା କାଇ କନ୍ତି ଆର କର।
ସେତିକି ଏକା ଦେ, ଡବା ଯେତିକି ଫୁଲ୍ ହେଉଛି। ହଁ।
ମାର କେତେ ପିଟା 10 ଟଙ୍କା ଲେଖା ଡବା।
ହଁ।
ମୁଢ଼ି କିଣିକି ଗଲା ପରେ କିଛି ମାନେ ସମୟ ହେଇଛି, 30 ମିନିଟ୍ସ ପାଖାପାଖି, ବର୍ଷାର ଆରମ୍ଭ ହୋଇଯାଇଛି। ବହୁତ ହି ଜୋରରେ ଘଡ଼ଘଡ଼ି ମାରିକି ବର୍ଷାଟି ହେଉଛି, ଦେଖିପାରୁଥିବେ। ଆପଣଙ୍କୁ ଗୋଟେ ଛୋଟିଆ କଥାଟିଏ କହିବି, ସେଇଟା ଯଦି ଆପଣଙ୍କ ଭିତରେ ମାନେ ସେ ଫିଲ୍ଟା କିଏ ନେଇପାରିଛନ୍ତି, ତାହେଲେ ତ ବୁଝିପାରିବେ ମୁଁ କ'ଣ କହିବାକୁ ଚାହୁଁଛି। कभी कभी हम किसी के लिए उतना ज़रूरी भी नहीं होते जितना हम सोच लेते हैं। ବୁଝିପାରୁଛନ୍ତି ତାର ମତଲବଟା? ମାନେ ପଛରେ ବଦନାମ କରି ଆଗରେ ଆସି ଆନ୍ତରିକତା ଦେଖାଉଥିବା ଲୋକମାନଙ୍କ ଠାରୁ ଦୂରେଇ ରହିବା ଉଚିତ, କାରଣ ଏମାନେ ବିଷଧର ସାପଠାରୁ ଅଧିକ ବିଷାକ୍ତ ହୋଇଥାନ୍ତି। କ'ଣ କହୁଛନ୍ତି? ଆଜିର ବ୍ଲଗ୍ଟିକୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓଟିକୁ ଯଦି ଆପଣଙ୍କ ମନକୁ ଛୁଇଁ ଯାଇଛି ଆଉ ଫିଲ୍ କରିପାରୁଛନ୍ତି ମୁଁ କେଉଁ ବିଷୟରେ କ'ଣ କହୁଛି, ତାହେଲେ ତ ନିଶ୍ଚିତ ଆପଣ ଲାଇକ୍ ବି କରିବେ ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ଆଉ ଆପଣଙ୍କ ଯେଉଁଠି ବି ଅଛନ୍ତି ବନ୍ଧୁବାନ୍ଧବଙ୍କ ସହ। ତାହେଲେ ରହିଲି ଆଜି ପାଇଁ ଏତିକି। Good bye to everyone.